ପଲିଥିନ କହୁଛି ବେସାହାରାଙ୍କ କରୁଣ କାହାଣୀ। ସରକାର ମାଳ ମାଳ ଯୋଜନା କରୁଛନ୍ତି। ଯୋଜନାଗୁଡ଼ିକ ଗ୍ରାମାଞ୍ଚଳରେ ପହଞ୍ଚିବା ପୂର୍ବରୁ କିଭଳି ସହରାଞ୍ଚଳ ତଥା ଜିଲ୍ଲା ମୁଖ୍ୟାଳୟ ନିକଟରେ ଅଟକି ଯାଉଛି, ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ସଦର ମହକୁମା ଇରିଗେସନ କଲୋନୀ ଲେନ୍ ନମ୍ବର 1 ସମ୍ମୁଖରେ ରହୁଥିବା ଏକ ନିରୀହ ବ୍ୟକ୍ତିଙ୍କ କରୁଣ କାହାଣୀ ଉପରେ ନିରୀଖେଇ ଦେଖିଲେ ତାହା ଜଳଜଳ ଭାବେ ବାରି ହୋଇପଡ଼ୁଛି। ପ୍ରସଙ୍ଗକ୍ରମେ ଜିଲ୍ଲା ପ୍ରଶାସନର କାର୍ଯ୍ୟକାରିତା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଥିବା ବେଳେ ଜନପ୍ରତିନିଧିଙ୍କ ଦୂରଦୃଷ୍ଟି ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନିରୀହ ବ୍ୟକ୍ତି ଜଣକ ପଲିଥିନ ତଳେ ଦୀର୍ଘ ବର୍ଷ ହେବ ଅତି ଦୟନୀୟ ଭାବେ ପଲିଥିନ ତଳେ ଚାପି ହୋଇ ଜୀବନ ଅତିବାହିତ କରୁଥିବା ବେଳେ ସେହି ଅସହାୟ ମଣିଷଙ୍କ ପ୍ରତି କାହାରି ଦୃଷ୍ଟି ପଡ଼ୁନାହିଁ, ତାହା ହିଁ ବିଡ଼ମ୍ବନା। ଏନେଇ ନିରୀହ ବ୍ୟକ୍ତି ଅସହାୟତାର ଦୋଷ ଦେବା କାହାକୁ? ନିଜ ଭାଗ୍ୟକୁ ଆଦରି କୌଣସି ପ୍ରକାରେ ବଞ୍ଚି ଯାଉଥିବା ବେଳେ ଜିଲ୍ଲା ପ୍ରଶାସନ ନିଦ କେବେ ଭାଙ୍ଗିବ, ତାହା ଏଠାରେ ଏକ ବଡ଼ ପ୍ରଶ୍ନ। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।